ତ welcome to my Shri Khatra YouTube ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜିର ମୌସୁମୀ ପାଗ କେରକ ହେଇଛି। ତ ଦୋକାନ ଯାଉଛି ତ ଡାଲି ଆଣିତେ। ତ ଆମର ଆଜି ଡାଲି ତରକାରୀ ହେବ। ତ ମୁଁ ଦୋକାନ ଯାଉଛି, ତ ଆପଣମାନଙ୍କୁ ଦେଖିବା ଆମ ଦୋକାନ। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଏବେ ଚାଲିଛି ରାସ୍ତାରେ। ତ ପବନ ଯୋଗୁଁ ଗଛ ଗୁଡ଼ା ବି ନଇଁ ପଡ଼ିଛି। ବର୍ଷା ବି ଜୋର କଲାଣି। ତ ମୁଁ ଏବେ ଦୋକାନ ପହଞ୍ଚି ଯାଇଛି। ତ ଏଠି ଦୋକାନଟାରେ ଆମେ କିଣିବା। ଡାଲି 20 ଟଙ୍କାରେ ଦିଅ। ଆଉ ଟାଟା ମେଟା କୁରୁକୁରି ଦୁଇଟା ଦେବ।
ସରକ କହିଲା ବାକି ପଇସା ଦେନି କାଣି କହିବ ତାହେଲେ ଦେଇଯିମି ତାଙ୍କ ଘରକୁ।
ସରବି ଦବ।
ଆଉ ଟାଟା ମେଟା କୁରୁକୁରି ଦୁଇଟା।
ତାଙ୍କର ତ କାଲି ଠାରୁ କୁରୁକୁରି।
ଆଉ
ଆଜି କାଲି 2 ଦିନ ତ ଢେର ବାକି ଅଛି। ଆଜି ତ 10ଟା ଇଏ ମାଇକରେ ଡାକି ଦେଇଗଲେ।
ଦୋକାନ କିଣି ସାରିଲିଣି ଡାଲି, କୁରୁକୁରି। ତ ମୁଁ ଯାଉଛି ଘର। ତ ଆମ ଅଙ୍ଗନବାଡ଼ି ଆପଣମାନଙ୍କୁ ଦେଖିବା। ତ ଏଇଟା ଆମ ଅଙ୍ଗନବାଡ଼ି। ଏଇଠି ସମସ୍ତଙ୍କୁ ଡକା ହେଇଛି। ତ ବାତ୍ୟା ଯୋଗୁଁ ଲୋକମାନେ ହଇରାଣ ହେବେନି, ତ ଅଙ୍ଗନବାଡ଼ିକୁ ସମସ୍ତଙ୍କୁ ଡକା ହେଇଛି। ମାଇକ୍ରେ ଏଲାଉନ୍ସ କରିଥିଲେ। ତ ତବେ ମୁଁ ଘର ଯିମି। ଘର ପହଞ୍ଚି ଆସିଲିନି, ପହଞ୍ଚିଗଲା ଘର। ଡାଲି ଏଦିନେ ଆମର ରୋଷେଇ ହେବ। ପହଞ୍ଚିନି ଘର ଏଇନା। ଚାଚୀ ତାଙ୍କର ବାସନ ଧୋଉଛନ୍ତି ଏଇଠି। ଆଜି ପାଗଟା ତ ପୁରା ହାର୍ଡ଼ କରିଛି, ବର୍ଷା ପବନ। ତ ମୁଁ ଏବେ ଘର ପହଞ୍ଚିଲି। ମୁଁ ଏଠି ଡାଲିକେ ରଖିଦେବି। ଘର ପହଞ୍ଚିକି ମାମୁଁ ସହିତ କୁରୁକୁରି ଖାଉଛି। ଏଇ କୁରୁକୁରି ଧରିଛି ମାମୁଁ, ମୁଁ କୁରୁକୁରି ଖାଉଛି। ତ ବର୍ଷା ଚାଚୀ ଆମର ବେଲା ଦଉଛନ୍ତି, ଏଇନା ଆସୁଛନ୍ତି। ତ ମୋ ଅଜା ବର୍ଷା ପକେଇଲେଣି, ଧାଇଁକି ଆସିଛୁ। ତ ଆଇ ଶୀଘ୍ର, ଆଇ ଶୀଘ୍ର ଆସେ, ବର୍ଷା ପକେଇଲା। ପବନ ବହୁତ ଜୋର ଆଇଲାଣି, ଗଛ ଗୁଡ଼ା ହଲିଲାଣି। ଶୀଘ୍ର ଆ। ଏବେ ଆଇଲେଣି ଧୋଇ ସାରିକି। ପୁଣି ଥରେ ଗଲେ ଆଣିତେ, ଛାଡ଼ି ଦେଇଥିଲେ ନା କ'ଣ ଅଧା, ଏଇ ନେଇକି ଆସୁଛନ୍ତି। ମୋ ଅଜା ଯାଉଛନ୍ତି କିଆଡ଼େ, ଛତା ଧରିକି ବାହାରିଲେଣି। ଏଇଠି ଠିଆ ହେଇ ଯାଉଛନ୍ତି ମୋ ଅଜା।
ମାମୁଁ ସହିତ ମିଶିକି ଆମେ ଯାଉଛେ ବିଲ ଆଡ଼େ ମୌସୁମୀ ପାଗ ଦେଖିବା ପାଇଁ। ମାମୁଁ ଚାଲିଛନ୍ତି ଆଗର ଛତା ଧରିକି। ତ ବର୍ତ୍ତମାନ ଆମେ ଯାଉଛେ ଏଇନା ଦୁଇ ଜଣ ମିଶିକି ବିଲ ଆଡ଼େ। ଦେଖିବା ପାଗ କେରକ ହେଇଛି, ବିଲ ଆଡ଼େ ପାଣି କେରକ ହେଇଛି। ତ ଆମେ ଦୁଇ ଜଣ ଯାଉଛେ ଏବେ। ପାଣି ରାସ୍ତାଘାଟ ଫୁଲ ହେଇଯାଇଛି। ରାସ୍ତା ପୁରା କାଦୁଅ ଅଛି। ବର୍ଷା ଯୋଗୁଁ କାଲି ରାତିରେ ଜୋରସେ ବର୍ଷା ହେଇଥିଲା, ପାଣି ଫାଣି ରାସ୍ତାଘାଟ ହେଇଯାଇଛି, କାଦୁଅ ହେଇଯାଇଛି। ତ ଆମେ ବିଲ ଆଡ଼େ ପହଞ୍ଚି ଆସିଲିଣି। ଦେଖନ୍ତୁ ମୌସୁମୀର ଦୃଶ୍ୟ। ଏର କହିଛି ପବନ ବି ବହୁତ ଜୋର ଆସୁଛି, ଗଛ ଗୁଡ଼ା ହଲୁଛି। ଦେଖନ୍ତୁ, ଗଛ ଗୁଡ଼ା ହଲିଲାଣି, ପବନ ଦ୍ରୁତ ଗତିରେ ମାଡ଼ି ଆସୁଛି। ତ ସମସ୍ତେ ସତର୍କ ରୁହନ୍ତୁ। ତ ଫାଷ୍ଟ ଯିବା ଆମ ବାଡ଼ି ଆଡ଼କୁ, ଦେଖିବା ଆମ ବାଡ଼ିରେ ଗଛ ଗଡ଼ି ଯାଇଛି ବୋଧେ, ବୁଲେଇବା। ଏଇଠି ଆମ ବାଡ଼ି ରହିଲା, ଏଇଠି ତ ଆମେ ଯିବା। ବାଡ଼ିକୁ ଯାଉଥିଲୁ ତ ବର୍ଷା ପ୍ରବଳ ଜୋର ଆଇଲାଣି। ମାମୁଁ ତାଙ୍କ ଛତା ଫୁଟେଇଲେଣି, ଠିଆ ହେଲେଣି। ତ ଆମେ ଏଇଠି ରହିବାନି, ତ ଘର ପଳେଇବା। ତ ବର୍ଷା ଛାଡ଼ିଲେ, ଯଦି ଛାଡ଼ିଲା ବର୍ଷା, ଆହୁରି ଆଇବା ବାଡ଼ି ବୁଲତେ। ତ ଏବେ ଆମେ ଘର ଯାଉଛେ, ବର୍ଷା ଜୋରସୋର ଆଇଲାଣି, ପକେଇଛି ବର୍ଷା। ଏଇପଟେ ପୁରା ବଡ଼ ଜୋର ପକେଇଛି।
ଆମେ ଯାଇଥିଲେ ବିଲକୁ, ତ ବିଲରୁ ଆମେ ଘରକୁ ପହଞ୍ଚି ଆସିଛେ। ତ ପହଞ୍ଚି ଆସିକି ଦେଖିଲା ବେଳକୁ ଆମର ଏଇଠି ଗଛ ସବୁ ଗଡ଼ି ଯାଇଛି। ଏତେ ଜୋର ପବନ ଦେଲା, ତ ଆମେ ସେଠି ରହିପାରିଲେନି ଆଉ ଶୀଘ୍ର ଶୀଘ୍ର ପଳେଇ ଆସିଲେ। ତ ପବନ ଟିକେ କମିଗଲେ ଯିବା ପୁଣି ଆଉ ଥରେ ବିଲକୁ।
ଆମେ ଘରେ ପହଞ୍ଚିଗଲେ। ତ ବିଲରେ ସେଇଠି ଥିଲେ, ତ ପବନ ବଢ଼ିଦେଲା, ଆମ ଛତା ମତା ଉଡ଼େଇ ନେଇଗଲା। ତ ଆମେ ଏଇନା ଜଷ୍ଟ ପଳେଇ ଆଇଲେ। ଆମ ଏଇଠି ଆଇଲା ବେଳକୁ ଦେଖିଲା ବେଳକୁ ଗଛ ସବୁ ଗଡ଼ି ଯାଇଛି। ତ ଆମର ଏଇଠି ଟିକେ ଆମ୍ବ ଗଛଟା, ଗୋଟେ ଛୋଟିଆ ଆମ୍ବ ଗଛଟା ମଧ୍ୟ ଗଡ଼ି ଯାଇଛି। ଏଇଠି ଟିକେ ଲାଗିଛି ବୋଲି ଗଛଟା ଅଟକିଗଲା, ନହେଲେ ଭାଙ୍ଗି ଯାଇଥାନ୍ତା ଗଛଟା। ଏପଟେ ବି ଆମ ଛୋଟିଆ ଛୋଟିଆ ଆମ୍ବ ଗଛ ବି ଗଡ଼ି ଯାଇଛି ସବୁ, ଦେଖିପାରୁଥିବେ ଆପଣ ଏତିକି ଦୃଶ୍ୟ। ଆମ ଏଇ ବଡ଼ ଗଛ ତ ଅଧା ଗଡ଼ିଛି। ତ ଗାଇସ୍, ବର୍ଷା ଛାଡ଼ିନେ ଆମେ ବି ବର୍ତ୍ତମାନ ଆଉଥରେ ଯିବା ବିଲ। ଆମେ ବିଲକୁ ବାହାରିଥିଲୁ ମାମୁଁ ସାଙ୍ଗର, ବର୍ଷା ପବନ ଯୋଗୁଁ ଆମେ ଯାଇପାରିଲୁ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ସିଆଡ଼େ ବର୍ଷା କେମିତି କମେଣ୍ଟରେ ଜଣେଇବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।